ଗଧ।
ହଁ।
ଚାରି ଗୋଡ଼ିଆ ଗଧ।
ହଁ। ଆରେ, ମୁଁ ଥଣ୍ଡାରେ ଫ୍ୟାନ୍ ଲଗେଇ ଶୋଇଛି। ହଁ।
ଫୋନଟା ପିନ୍ଧେଇଛି କାନରେ।
ନା। ଆଉ ମୁଁ ତ ସାଙ୍ଗେ ସାଙ୍ଗେ ଉଠିଛି, ସାଙ୍ଗେ ସାଙ୍ଗେ ଥଣ୍ଡା ଯାଇ ଦାନ୍ତ ଦେବି ନା କଣ? ଜେଜେ ବସିଛନ୍ତି, ସେ ପଳେଇଲାଣି। ହଁ। ମୁଁ କଣ? କଣ କହୁଛୁ ଯେ? ଛତ୍ରପୁରକୁ?
ଏ ପୁଅ, ମସଲା ମସଲା ବାଡ଼ା ବାଡ଼ା ବାଡ଼ା, ତୋ ପାଖରେ ମଶା ଉଡ଼ୁଛି। ପଳେଇଲା ପଳେଇଲା, ଉଡ଼ୁଛି ସେ। ରହିଥା ତୁ, ଶୋ ଶୋ, ମୁଁ ବାଡ଼େଇ ଦେବି, ଶୋ।
ହଁ।
ମଶା ଗୁରା କେତେ ମଶା।
ଆଣୁନୁ, କଣ ଆଣିବୁ ଯେ? କଣ ଆଣିବୁ?
ସକାଳୁ ଆସି ଦେବା ଏଇଠି ବସି ପଡ଼ିଛନ୍ତି। ଆଜି କଣ କାମକୁ ଯାଇନ? ଛୁଟି ଅଛି ତ, ଛୁଟି ଆଜି ତାଙ୍କର ଅଛି। ତ ଦେବାବୁ ଉଠିକି ଆସି ଅଛନ୍ତି, କାହିଁକି ନା କେତେ ଜୋରେ ପବନ ହେଉଛି ଦେଖନ୍ତୁ। ପୁରା ମାନେ ଗଛ ଗଛ ପୁରା ବାଡ଼େଇ ପବନ ଜୋରେ ହେଉଛି ଆଜି, ପ୍ରବଳ ପବନ ହେଉଛି ସକାଳୁ। ତ ସେଥିପାଇଁ ପବନ ହାୱା ଖାଉଛନ୍ତି ଦେବ। କ'ଣ କହିବେ?
ଜାଗର ଜାଗର ବାସ୍ନା ଅଛି।
ହୁଁ।
ପବନଟା ଥଣ୍ଡା ଲାଗୁନି, କିନ୍ତୁ ମାନେ ଭଲ ଲାଗୁଛି।
କ'ଣ କହିବ ସକାଳୁ ସକାଳୁ?
Good morning friends. ସକାଳୁ ଉଠନ୍ତୁ ଆଉ ଫ୍ରେଶ୍ ଏୟାର ପାଆନ୍ତୁ।
ତମେ ତ ଉଠୁନ ସକାଳୁ।
ମୁଁ ଉଠୁଛି, ଆଜି ଉଠୁଛି।
ଆଜି ଉଠୁଛ?
ମୁଁ ସକାଳୁ ଉଠି କାମକୁ ପଳଉଛି 6ଟା ବେଳୁ। ଆଉ ଉଠୁନି କଣ? ସାଇକ୍ଲୋନ୍ ପବନ ହଉଛି ପୁରା ଏବେ। କି ଗୋଟେ ହଉଛି ବୋଧେ ବର୍ଷା ଫର୍ଷା ଜୋରେ ପୁରା।
ତ ଫ୍ରେଣ୍ଡ ଦେଖନ୍ତୁ, ଅଂଶୁକୁ ଚାଲନ୍ତୁ, ଅଂଶୁ ପାଖକୁ ଯିବେ, ସେ ଆହୁରି କଥା ହେଉଛି ଦେଖନ୍ତୁ ଆଈ ସାଙ୍ଗରେ।
ନାଇଁ ନା, ଆଉ ଟିକେ କଥା ହେବା।
ଆଈ ନା ଅଜା?
ଆଉ ଟିକେ କଥା ହେବା।
ଆଈ ନା ଅଜା?
ଅଜା।
ଅଜା, ହଁ, କଥା।
ହଁ।
ଅଜା ଦାନ୍ତ ଘଷିସାରିଲାଣି?
ଦାନ୍ତ ଘଷିସାରିଲଣି? ଦାନ୍ତ ଦାନ୍ତ ତମେ ଘଷିସାରିଲଣି? ଆଉ ଖାଇସାରିଲଣି? ଚା ଖାଆନ୍ତି ନା ଚା ପିଅନ୍ତି?
ଅଜା ଜାଣିନାହାନ୍ତି।
ତୁ କହୁଛୁ ଖାଆନ୍ତି। ଚା ପିଇବାକୁ କହୁଛନ୍ତି ନା ଆମର ଇଆଡ଼େ। କିଏ କିରେ?
କହୁନ କ'ଣ?
କଣ?
ନା। କଣ ହେଲା କି?
ଶ୍ରୁତି ଏଠି ସକାଳୁ ସକାଳୁ ଆମ ପାଇଁ ଚାହା ବନେଇ ସାରିଲାଣି। ତ ଆସନ୍ତୁ ଚାହା ପିଇବା ସମସ୍ତେ, ଆପଣମାନେ ବି ଆସନ୍ତୁ ସମସ୍ତେ। ସକାଳୁ ସକାଳୁ ଟିକେ ଚାହା ମାରିଦେବା। ଟିକେ ଟିକେ ଚାହାଟା ପିଇଦେଲେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ଶ୍ରୁତି ଚାହା ପକେଇ ଦେଇଛନ୍ତି ତଳେ, କପ୍ରେ ଫୁଲ୍ ହେଇଗଲା, ଜାଣିପାରିଲେନି। ବର୍ତ୍ତମାନ ଚାହା ବର୍ତ୍ତମାନ ସେ ଫୁଲ୍ କରିକି ଦେଇସାରିଛନ୍ତି। ବର୍ତ୍ତମାନ ଆମକୁ ଚାହା ପିଇବାକୁ ଦେବେ। ଧରିବାକୁ ଯାଉଛନ୍ତି, ଧରିଦେଲେଣି। ମୋର ଏଇଟା ହଁ ଠିକ୍ ଅଛି। ଦେଖନ୍ତୁ, ଶୋଇକି ସକାଳୁ ସେ ଚିତ୍ର କଲାଣି ମୋବାଇଲରେ। ବାବୁ, ସେଇଟା କ'ଣ ଚିତ୍ର କରୁଛୁ? ହଁ, ଫୁଲ। ସେମିତି ଫୁଲ କ'ଣ ଅଛି କି? ବଜାରରେ ବିକା ହେଉଛି ସେମିତି ଫୁଲ? ମୋବାଇଲରେ ଆର୍ଟ କରୁଛି। ନିଜେ ଗୋଟେ ଆପ୍ ଡାଉନଲୋଡ଼୍ କରିଦେଇଛି, ଇନଷ୍ଟଲ୍ କରିଦେଇଛି, ତାପରେ ଚିତ୍ର କରୁଛି ବସିକି। ଯା, ଦାନ୍ତ ଘଷିବ ଯାଅ। ଏଠି ସେ ଚା ପିଉଛନ୍ତି। ଆମକୁ ଚା ଦେଇ ସାରିଲେଣି, ସେ ନିଜେ ଚା ପିଉଛନ୍ତି। କେତେ ଆଣିଛ? କମ୍ ନା ଅଧିକ ଆଣିଛ? ପୁରା କମ୍ ଆଣିଛନ୍ତି, ପିଉଛନ୍ତି। ଏଇଠି ତାଙ୍କ ବାଳୁଙ୍ଗା ପୁଅ ସେଠି ତାର ମୋବାଇଲ ଖେଳୁଛି।
ତ ଦେଖନ୍ତୁ, ଛୋଟ ପିଲା ହେଇଯାଇଛନ୍ତି। ଦେବବାବୁ ନଳି ଖଜା ଖାଉଛନ୍ତି। ବବି।
ମୁଁ ଖାଇଦେବି।
ଏରେ ରେ ରେ, ଦାନ୍ତ ଘଷିନି, ଖାଇସାରିଲେ। ହେଲୋ, ଦେଖନ୍ତୁ, ଭୋକ ଲାଗିଲା ଦେବକୁ, କିନ୍ତୁ ଖାଉଛନ୍ତି। ବବି ଖାଉଛନ୍ତି ବବି। ଆଉ ରୁଟି ଅଛି, ସେ ଖାଇବେ। କାଲି ଛାଣିଥିଲି ତ ବବି, ତ ସେଥିପାଇଁ ଇଏ ଗୋଟେ ଆସିକି ଘରେ ଘଷୁଛି, ଦେଖିଲ।
ଯା ବାହାରୁ ଯା।
କ'ଣ କରିବା ଆଜି? ତ ମଟନ କହୁଥିଲ ଆଣିବ ବୋଲିକା।
ମଟନ୍ କ୍ୟାନସଲ୍ କରିଦେଲି। ଇଏ ତ ଖାଉନାହାନ୍ତି, ଆଣିବି।
କିଏ ଖାଉନାହାନ୍ତି କ'ଣ? ତମେ ତ ଖାଇବ, କିଏ ଖାଉନାହାନ୍ତି?
ମୁଁ ଖାଇଲି, ମୁଁ ଏକୁଟିଆ ଆଣିବି।
ତମେ ଖାଇବ, ତମେ ଖାଇବ, ମୁଁ ଖାଇବି, ବାପା ଖାଇବେ ଆଉ।
ଆଜି ଗୋଟେ ରୋଷେଇ ପ୍ରୋଗ୍ରାମ ଅଛି।
ହଁ, ସେଥିପାଇଁ କହୁନ, ନହେଲେ ତମେ ପୁଣି ଆଣିନଥାନ୍ତ ରହିଲା ଦିନ ମଟନ। ଏଇଠି କଣ?
କାଇଁ, ତରକାରୀ କି?
ଫ୍ରିଜରେ ଥୋଇଛି।
ଆଉ ତା ତଳେ କ'ଣ ଡାଲି?
ହୁଁ, ହେଇଯିବନି?
ହୁଁ, ମତେ ହେଇଯିବ।
ବୋଉ, କହିଦଉ ତୁ କାଲି ନା ପହରଦିନ ଭିତରେ ସାଇକେଲ ଚକ କାଟିଦବୁ, ସେମିତି ଚଲେଇବୁ।
ହଁ, ଚଲ।
ପହରଦିନ ଭିତରେ।
ହଁ, ପାଣି ବନ୍ଦ କରିଦିଅ। କେତେ ଜୋରେ ପବନ ହଉଛି। ସବୁ ଅଳିଆ ମଳିଆ ସବୁ ଆସିକି ଉଡ଼ିକି ପଇଲାଣି। ସକାଳେ କେତେ ପଡ଼ିଥିଲା, ମୁଁ ତାକୁ ଓଳେଇକି ସବୁ କାଢ଼ିଥିଲି। ତ ଅଂଶୁ ବାବା ଏଠି ବ୍ରସ୍ କରୁଛନ୍ତି।
ଆଠ ତାରା।
ତ ମୁଁ ବି ଗାଧେଇ ଯାଉଛି, ଗାଧେଇବି। ତ ଗାଧେଇ ସାରିଲେ ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି। ବାଏ। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଅଂଶୁ ବାବା ସାଇକେଲ ଚଲେଇ ଖାଲି ହେଇଗଲେ। ତ ତାଙ୍କ ପାଇଁ ଏଇନେ ସରବତ ବନାଉଛି, ସରବତ ସରି, ଗୁଲକଣ୍ଡି ବନାଉଛି। ଆଉ ସାଇକେଲ ପଟେ ଚଲେଇକି ପୁରା ହାଲିଆ ହେଇଗଲା, ତ ତାଙ୍କ ପାଇଁ ଗୁଲକଣ୍ଡି ବନାଉଛି ଅରେଞ୍ଜ ବାଲା, ଏଇନେ ପିଇବ। ଚାଲନ୍ତୁ ଦେଖିବା କ'ଣ କରୁଛି। ଏଇଠି ଦେଖନ୍ତୁ, ଅଂଶୁ ଚଲେଇକି ଆସୁଛି ସାଇକେଲ। ତ ତାର ପୁରା ହେଇଗଲା ସାଇକେଲ, ହେଇଗଲା ମାନେ ଅଧା ଅଧି ହେଇଗଲାଣି। ଏ ଆସେ, ପିଇବୁ ପରା ଅଂଶୁ। ଚଲେଇ ଦେଉଛି, ତା ଦି ସାଇଡ଼୍ ଚକ କଢ଼ା ହେଇଯିବ, ଷ୍ଟାଣ୍ଡ ଲଗା ହେଇଯିବ। ଷ୍ଟାଣ୍ଡ ଲଗେଇଦେଲେ ତାର ବଢ଼ିଆ ଚଲେଇବ। ଚକ ଲଗେଇ ଚକ ସବୁ ଟେକିକି ରହୁଛି, ଆଉ ତା ବାବା ଯାଇଛନ୍ତି ଷ୍ଟାଣ୍ଡ ଆଣିବା ପାଇଁ। ଷ୍ଟାଣ୍ଡଟା ଲଗେଇଦେବା। ଦୁଇ ପଟ ଯେଉଁ ଚକା କାଟିଦେବ, ଛୋଟ ଛୋଟ ଚକା, ତାକୁ କଢ଼ା ହେଇଯିବ, ଷ୍ଟାଣ୍ଡ ଲଗା ହେଇଯିବ। ଆସୁଛୁ, ପିଇବ। ଆ ପିଇଦେବୁ, ତୋର କରିକି ଥୋଇଛି। ଆସିଗଲେ ଦେ ଷ୍ଟାଣ୍ଡ ନେଇକି। ତାର ସାଇକେଲ ଲଗେଇବା ଷ୍ଟାଣ୍ଡ ପାଇଁ ଯାଇଥିଲେ। ନିଅ, ପିଇବ ଅଂଶୁ। ଏ ନେ, ପିଇବ। ହଁ, ଦିଟା ଚକ କାଟିଦିଅ, ଲଗେଇଦବ। ବାପା ପୁଅ ସେୟାର କରି ପିଉଛନ୍ତି ଆଉ। ପିଇଦିଅ, ତଳେ ବଢ଼ିଆ ମିଠା ଲାଗିବ ଆହୁରି। ହୁଁ, ଚଲେଇ ଚଲେଇ ଯାଅ। ଏ ଚଲେଇକି ଯାଉନ, ବାବା ସାଇଡ୍ ବାଟେ ନେବେ, କିଏ ଲୋକ ଏତେ ନଥିବେ, ଯାଉନ। ଏଠି ପାଖ ଦୋକାନକୁ ଯିବେ ଦେବଙ୍କର ଆଉ ଅଂଶୁ ଆଉ ଗୋଟେ ପିଲା, ତାଙ୍କର ଷ୍ଟାଣ୍ଡ ଲାଗିବ। ଅଂଶୁ ଦେଖନ୍ତୁ ପଳେଇଲାଣି ଆଗରେ ଆଗରେ।
ଚାଲ, ଆସ୍ତେ ଆସ୍ତେ। ଚଲ ସିଧା, ଚଲ ଚଲ ସିଧା। ଅଂଶୁ ସାଇକେଲ ଚଲାଉଛି। ଏ ଅଂଶୁ ଆସିଛି ଆଜି, ତା ସାଇକେଲର ଷ୍ଟାଣ୍ଡ ଲାଗିବ। ଏଇ ଯେଉଁ ଷ୍ଟାଣ୍ଡ ଅଛି ତାକୁ କାଟିଦେବ, ତାର ସାଇଡ଼୍ ଷ୍ଟାଣ୍ଡ ଲଗେଇଦେବ। ବାବୁ, ତୋ ସାଇକେଲ ନାଁ କ'ଣ ଦେଇଛୁ? ପବନ ଆଉ ହଁ, ମନଷ୍ଟର ବାଇକ୍। ତା ସାଇକେଲ ନାଁ ହେଲା ମନଷ୍ଟର ବାଇକ୍। ଏଠି ଆସିଛି ଗେଡୁର ସାଇକେଲ ବି, ସାଇକେଲ ଷ୍ଟାଣ୍ଡ ଲଗାବ, ସାଇଡ଼୍ ଷ୍ଟାଣ୍ଡ। ଗେଡୁ, ତୋ ସାଇକେଲ ନାଁ କ'ଣ? କିଛି ନାଁ ଦେଇନୁ? ଆଟଲାସ। ଆଚ୍ଛା, କମ୍ପାନୀ ନାଁ ନା ଆଉ। ଗେଡୁ ସାଇକେଲ ନାଁ ହେଲା ଗରୁଡ଼। ସେଠି ଏଠି ଲଞ୍ଚ ଫିନିଶ୍ କରିସାରିଲେଣି, ମାନେ ରୋଷେଇ ସରିଲାଣି, ଆମ ପାଇଁ ବାଢ଼ୁଛନ୍ତି। ତ ଆଜି ସେ କ'ଣ କରିଛନ୍ତି ଆଜି ଦେଖିବା। ଆଜି କ'ଣ କ'ଣ କରିଛନ୍ତି ତାଙ୍କଠୁ ପଚାରିବା ଆଉ ସିଧାସଳଖ ଦେଖେଇବି ଆପଣଙ୍କୁ ସେ କ'ଣ କ'ଣ କରିଛନ୍ତି। ଆଜି କ'ଣ କ'ଣ କରିଛ ଆଜି ଆଇଟମ୍? ତ ଆଇଟମ୍ ସେ କହୁନାହାନ୍ତି, କ'ଣ ମୁଖ ହେଇଯାଇଛି ନା କ'ଣ? ତ ଆଇଟମ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି କ'ଣ କ'ଣ ହେଇଛି। ତ ଆଜି ହେଇଛି ଅରୁଆ ରାଇସ୍, ଡାଲି, ମାଛ, ସାଲାଡ଼, ଅଣ୍ଡା ତରକାରୀ। ତ ଆସନ୍ତୁ ଖାଇବା, ଆଉ ଖାଇସାରିକି କୁଆଡ଼େ ଯିବା? କୁଆଡ଼େ ଯେମିତି ରେଷ୍ଟ କରିବା। ତ ଆପଣ ସନ୍ଧ୍ୟାବେଳେ ଆପଣଙ୍କ ସହିତ କଥା ହେବା। ତ ମୁଁ ଏଇନା ଖାଉଛି, ଆପଣ ସାଙ୍ଗେ ସନ୍ଧ୍ୟାବେଳେ ଦେଖା ହେବି। ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ଦିଅଙ୍କୁ ଧୂପ ଦେଇଦେବା। ଆଉ ଧୂପ ଦେଲା ପରେ ସେଠି ସେପଟେ ଚା କରୁଛନ୍ତି, ଚା ଟିକେ ପିଇଦେବା। ଆସନ୍ତୁ ଧୂପ ଦେଇଦେବା, ସନ୍ଧ୍ୟାବେଳେ ହେଇଗଲାଣି।
सहेलियां बता रही थी कि संजना के भाई साहब शहर के बहुत बड़े आदमी हैं और एक बार उनके साथ हमारा रिश्ता तय हो गया, फिर तो मजनू और शेट्टी से उनके भाई साहब ही निपटेंगे, हम क्यों निपटे? नहीं, जाओ बेटा, जाओ, वहां से जाओ, वहां से।
भगवान का दिया दौलत, इज्जत बस एक नहीं।
वो तलाश भी आज खत्म हो गई। मुझे तुम बहुत पसंद आए, तुम्हारे घर वालों को संजना पसंद, इससे और कुछ।
ତମ ଜେଜେମା ପାଇଁ ଯାଉଛି ବର୍ତ୍ତମାନ ଚୁଡ଼ା ଆଉ ସେଉ ଆଉ ଚାହା ଶ୍ରୁତି ନେଇକି ଯାଉଛନ୍ତି, ଦେଇ ଦେଇକି ଆସିବେ।
ଦେଇକି ଆସେ ପିଇବା।
ତ ଶ୍ରୁତି ଆଣିଲେ ଆମ ପାଇଁ ଚାହା ପିଇବା ପାଇଁ।
मुझे क्या पता था कि वो रिश्ता हमारे पीछे पीछे ही भाग रहा है।
ତ ଚାଟ୍ ପିଇଦେବା, ଚାହା ପିଇକି ଟିକେ ମାଇଣ୍ଡ ଫ୍ରି କରିଦେବା।
वो संजना डॉन उदय शेट्टी की बहन है।
ତାପରେ କ'ଣ କରିବା ଦେଖିବା। ତ ପ୍ରଥମେ ଚା ପିଇଦେବା। ତ ଫ୍ରେଣ୍ଡସ୍ ମାନେ, ଆପଣ ବି ଆସନ୍ତୁ, ଗରମ ଗରମ ଚା ପିଅନ୍ତୁ ଆଉ ମଜା ନିଅନ୍ତୁ ଚୁଡ଼ା ଆଉ ସେଉ ସହିତ।
डॉक्टर साहब जरा चेक करो।
ତ ଚୁଡ଼ା ସହିତ ସେଉ କମ୍ବିନେସନ୍ଟା ଆମକୁ ଭଲ ଲାଗେ ଆମ ପରିବାରକୁ।
100 रुपया मरेंगे ना तो ये ढुकलू पैदा होगा।
ତ ଆପଣମାନଙ୍କୁ କେମିତି କ'ଣ ଲାଗେ କହିବେ ନିଶ୍ଚିନ୍ତ।
अरे उसका बच्चा ना।